ଏକ ଜୀବନ ଦର୍ଶନ, ଜୁନ୍ ମାସ 21 ତାରିଖ 2025। ଏହି ଦିନଟି ବିଶ୍ୱବ୍ୟାପୀ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳିତ ହେଉଛି, ଯାହା ଭାରତର ପ୍ରାଚୀନ ଯୋଗ ପରମ୍ପରାକୁ ଏକ ସାର୍ବଜନୀନ କ୍ଷେତ୍ରରେ ପ୍ରତିଷ୍ଠିତ କରାଇପାରିଛି। 2015 ମସିହାରୁ ଏହି ଦିବସ ପାଳନ ଆରମ୍ଭ ହୋଇଥିଲା। 2025 ମସିହାରେ ଏହା 11 ବର୍ଷରେ ପହଞ୍ଚିଛି, ଯାହା ଭାରତ ତଥା ଓଡ଼ିଶା ପାଇଁ ଗର୍ବ ଓ ଆତ୍ମବିଶ୍ୱାସର ଏକ ମହତ୍ତ୍ୱପୂର୍ଣ୍ଣ ଅବସର। ଅନେକ ଲୋକ ଯୋଗକୁ କେବଳ କିଛି ଶାରୀରିକ ବ୍ୟାୟାମ ବା ଶରୀରକୁ ସୁସ୍ଥ ରଖିବାର ଏକ ମାଧ୍ୟମ ଭାବେ ଦେଖନ୍ତି, କିନ୍ତୁ ଯୋଗ ଏହାଠାରୁ ଅନେକ ଅଧିକ। ଏହା ଏକ ଜୀବନ ଦର୍ଶନ, ଯାହା ଶରୀର, ମନ ଓ ଆତ୍ମାକୁ ଏକତ୍ର ସଂଯୋଗ କରେ। ଯୋଗକୁ ଚିତ୍ତର ବୃତ୍ତିକୁ ନିରୋଧ କରିବାର ବିଜ୍ଞାନ ଭାବେ ବର୍ଣ୍ଣନା କରାଯାଇଛି। ଏହା କେବଳ ଆସନ ବା ପ୍ରାଣାୟାମ ନୁହେଁ, ବରଂ ଯମ, ନିୟମ, ଧ୍ୟାନ, ପ୍ରେରଣା ଓ ସମାଧି ଆଦି ଅଷ୍ଟାଙ୍ଗ ଯୋଗର ଏକ ସମ୍ପୂର୍ଣ୍ଣ ପଦ୍ଧତି। ପ୍ରତି ଯୋଗକୁ ପ୍ରାୟତଃ ଶାରୀରିକ ଆସନ ଓ ନିଶ୍ଚିତ କେତେକ ଭଙ୍ଗୀ ସହିତ ଜଡ଼ିତ କରାଯାଏ, କିନ୍ତୁ ଏହାର ଆଧ୍ୟାତ୍ମିକ ଓ ମାନସିକ ଦିଗ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟାଙ୍ଗ ଯୋଗରେ ଯମ, ସାମାଜିକ ନୈତିକତା ଓ ନିୟମ, ବ୍ୟକ୍ତିଗତ ଶୃଙ୍ଖଳା, ଜୀବନରେ ଭାରସାମ୍ୟ ଓ ନୈତିକତା ଆଣିଥାଏ। ଯମରେ ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ ଏହି ଅନ୍ତର୍ଭୁକ୍ତ, ଯାହା ସାମାଜିକ ସମ୍ପର୍କକୁ ମଜବୁତ କରେ। ନିୟମରେ ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନ ରହିଛି, ଯାହା ବ୍ୟକ୍ତିକୁ ଆତ୍ମଶୁଦ୍ଧି ଓ ଆଧ୍ୟାତ୍ମିକ ଉନ୍ନତି ଆଡ଼କୁ ନେଇଥାଏ। ଓ ପ୍ରାଣାୟାମ ଯୋଗର ବାହ୍ୟ ଅଙ୍ଗ ହୋଇଥିଲା ବେଳେ ଧ୍ୟାନ, ଧାରଣା ଓ ସମାଧି ଏହାର ଅନ୍ତର୍ନିହିତ ଆଧ୍ୟାତ୍ମିକ ଶକ୍ତି। ଧ୍ୟାନ ମନରେ ଶାନ୍ତି ଆଣେ, ଆତ୍ମଜ୍ଞାନ ବୃଦ୍ଧି କରେ ଏବଂ ବ୍ୟକ୍ତିକୁ ନିଜର ଅସ୍ତିତ୍ୱର ଗଭୀର ଅର୍ଥ ବୁଝିବାକୁ ସହାୟକ ହୁଏ। ଏହା କେବଳ ଶରୀରକୁ ନମନୀୟ କରିବା ନୁହେଁ, ବରଂ ଜୀବନରେ ଭାରସାମ୍ୟ, ଶାନ୍ତି ଓ ସମୃଦ୍ଧି ଆଣିବାରେ ସହାୟକ ହୋଇଥାଏ। ଓଡ଼ିଶାରେ ଯେଉଁଠାରେ ଆଧ୍ୟାତ୍ମିକତା ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯୋଗର ଏହି ଗଭୀର ଦିଗଗୁଡ଼ିକ ସ୍ୱାଭାବିକ ଭାବରେ ଜନଜୀବନ ମିଶି ରହିଛି। ଶାରୀରିକ ସ୍ୱାସ୍ଥ୍ୟରେ ଅପୂର୍ବ ଉପକାର ପ୍ରଦାନ କରେ। ଭାରତରେ ଯେଉଁଠାରେ ଜୀବନଶୈଳୀ ସମ୍ବନ୍ଧୀୟ ରୋଗଗୁଡ଼ିକ ଯଥା ମଧୁମେହ, ହୃଦରୋଗ, ଉଚ୍ଚ ରକ୍ତଚାପ ଓ ମେଦବୃଦ୍ଧି ଆଦି ସମସ୍ୟା ସମୂହ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ସେଠାରେ ଯୋଗ ଏକ ପ୍ରାକୃତିକ ଓ ଖର୍ଚ୍ଚବିହୀନ ସମାଧାନ। ଆସନ ଗୁଡ଼ିକ ଯେପରିକି ସୂର୍ଯ୍ୟ ନମସ୍କାର, ଭୁଜଙ୍ଗାସନ, ପଶ୍ଚିମ ଉତ୍ତାସନ ଓ ତ୍ରିକୋଣ ଆସନ ଶରୀରରେ ନମନୀୟତା ବୃଦ୍ଧି କରୁଥିଲା ବେଳେ ପେଶା ଓ ହାଡ଼କୁ ମଜବୁତ କରାଇବାରେ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ପ୍ରାଣାୟାମ ଯେପରିକି କପାଳଭାତି, ଅନୁଲୋମ ବିଲୋମ ଶ୍ୱାସତନ୍ତ୍ରକୁ ସୁସ୍ଥ ରଖେ ଓ ରକ୍ତ ସଞ୍ଚାଳନକୁ ସୁଧାରିବାରେ ବେଶ ସହାୟକ ସିଦ୍ଧ ହୁଏ। ଗବେଷଣା ଅନୁସାରେ ନିୟମିତ ଯୋଗ ଅଭ୍ୟାସ ରକ୍ତଚାପ ନିୟନ୍ତ୍ରଣ, ମଧୁମେହ ନିୟନ୍ତ୍ରଣ ଓ ମେଟାବଲିଜିୟମ ସୁଧାରରେ ଅନେକ ସହାୟକ ହୋଇଥାଏ। ମାନସିକ ସୁସ୍ଥତା। ଆଧୁନିକ ଜୀବନର ଦ୍ରୁତଗତି ଓ ଚାପପୂର୍ଣ୍ଣ ପରିବେଶରେ ସାମାଜିକ ସ୍ୱାସ୍ଥ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯୋଗର ଧ୍ୟାନ ଓ ପ୍ରାଣାୟାମ ଏହି ସମସ୍ୟାଗୁଡ଼ିକୁ ମୁକାବିଲା କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ। ଭ୍ରମାରୀ ପ୍ରାଣାୟାମ ଓ ଧ୍ୟାନ ମସ୍ତିଷ୍କରେ କର୍ଟିସୋଲ, ଚାପ ହରମୋନ ସ୍ତରକୁ କମାଇ ସେରୋଟୋନିନ୍ ଓ ଡୋପାମାଇନ୍ ସ୍ତରକୁ ନିୟନ୍ତ୍ରଣ କରେ, ଯାହାକି ମନରେ ଶାନ୍ତି ଓ ଆନନ୍ଦ ଭାବ ଜାଗ୍ରତ କରାଏ। ଯୋଗର ଅନେକ ଲାଭ ଥିବା ସତ୍ତ୍ୱେ ଏହାର କିଛି ଚ୍ୟାଲେଞ୍ଜ ଓ ଅସୁବିଧା ମଧ୍ୟ ରହିଛି। ଅଯଥା ଅଭ୍ୟାସର ଝୁଙ୍କ ଅଥବା ଭୁଲ ଅଭ୍ୟାସ ଦ୍ୱାରା ଶାରୀରିକ କ୍ଷତି ହୋଇପାରେ। ଅନୁଚିତ ଭାବରେ ଆସନ କରିବା ଦ୍ୱାରା ପେଶୀରେ ଟାଣ, ମେରୁଦଣ୍ଡରେ ଆଘାତ ବା ଅନ୍ୟ ସମସ୍ୟା ସବୁ ଦେଖା ଦେଇପାରେ। ଶୀର୍ଷାସନ ବା ସର୍ବାଙ୍ଗାସନ ପରି ଜଟିଳ ଆସନ ପ୍ରଶିକ୍ଷଣ ବିନା କରିବା ବିପଦଜନକ ସିଦ୍ଧ ହୋଇଛି।
କେତେକ ଲୋକଙ୍କ ମଧ୍ୟରେ ଯୋଗ ସମ୍ବନ୍ଧରେ ଭ୍ରାନ୍ତ ଧାରଣା ସବୁ ବସା ବାନ୍ଧି ରହିଛି। କେହି କେହି ଏହାକୁ କେବଳ ଧାର୍ମିକ ଅଭ୍ୟାସ ଭାବରେ ଦେଖନ୍ତି, ଯାହା ବିଭିନ୍ନ ଧର୍ମର ଲୋକଙ୍କୁ ଏହା ଗ୍ରହଣ କରିବାରୁ ନିବୃତ୍ତ କରେ। ଯୋଗ ଏକ ସାର୍ବଜନୀନ ବିଜ୍ଞାନ, ଯାହା ସମସ୍ତ ଧର୍ମ ସଂସ୍କୃତିର ଲୋକଙ୍କର ପାଇଁ ଉପଯୁକ୍ତ। ଏହି ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ଯୋଗର ବୈଜ୍ଞାନିକ ଓ ସାର୍ବଜନୀନ ଦିଗ ଉପରେ ଅଧିକ ଜୋର ଦେବା ଆବଶ୍ୟକ ହୋଇପଡ଼ିଛି।